ଅପରାଧର ୨ ମାସ ପରେ ବି କାହିଁକି ଧରାପଡ଼ି ନାହାନ୍ତି ଅପରାଧୀ? ଜଗତସିଂହପୁର ସଦର ଥାନା କୂଳସାହି ଗାଁରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା ଉଦ୍ୟମ ଘଟଣାରେ ଏପର୍ଯ୍ୟନ୍ତ ଅପରାଧୀଙ୍କୁ ଧରିପାରିନାହିଁ ପୋଲିସ। ଏ ବାବଦରେ ଯୁବକଙ୍କ ପରିବାର ଲୋକେ ସଦର ଥାନାରେ ଏତଲା ଦେବାର ୨ ମାସ ପୂରିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏ ଘଟଣାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଗୁରୁତର ଆହତ ଯୁବକ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଏବେ ଭୟ ଏବଂ ନିରାଶା ଭିତରେ ସମୟ କାଟୁଛନ୍ତି। କ'ଣ ରହିଛି ପୁରା ଘଟଣା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସ୍ଥିତି କ'ଣ ରହିଛି, କାରଣ ୨ ମାସ ପରେ ବି ଏ ଅପରାଧୀମାନଙ୍କୁ ପୋଲିସ କାହିଁକି ଧରିବାର ସକ୍ଷମ ହୋଇନାହାନ୍ତି? କ'ଣ ପୋଲିସ ପାଖରେ କୋଉ କୋଉ ଦୃଷ୍ଟିକୋଣରୁ ଏଭିଡେନ୍ସ ଗୁଡ଼ିକ ରହିଛି ଯେଉଁ ଆଧାରରେ ପୋଲିସ କାହିଁକି ପହଞ୍ଚି ପାରୁନି? କ'ଣ କାରଣ ପରିବାର ଲୋକେ କହୁଛନ୍ତି?
ଦେଖନ୍ତୁ ମୋନିକା, ଇଏ ଗୋଟେ ସମ୍ବେଦନଶୀଳ ଘଟଣା, କାରଣ ଭିଡ଼ ହିଂସା ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ବଢୁଛି, ତା ପୂର୍ବରୁ ମାର୍ଚ୍ଚ ମାସ 4 ତାରିଖ ଦିନ ଏଇ ଘଟଣା ହେଇଥିଲା। ଗତ ମାର୍ଚ୍ଚ ମାସ, ଆଜିକୁ 2 ମାସରୁ ଉର୍ଦ୍ଧ୍ୱ ହେଲାଣି, 2.5 ମାସ ପାଖାପାଖି ହେଲାଣି। ସେ ସୁଶାନ୍ତ କୁମାର ବାରିକ ଯେ ଜଣକ ବ୍ୟକ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ 2 ଜଣ ଦୁର୍ବୃତ୍ତ ରାସ୍ତା ଉପରେ ମାଡ଼ ମାରିବା ସହିତ ପଥରରେ ମଧ୍ୟ ଛେଚିକିରି ମରଣାନ୍ତକ ଆକ୍ରମଣ କରିଥିଲେ। ଏବଂ ଏ ବାବଦରେ ସୁଶାନ୍ତ 5 ଦିନ କାଳ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଘରକୁ ଗଲେ, ତାଙ୍କୁ ଭୟଭୀତ କରାଗଲା। ଏ ବାବଦରେ ସେ ଜଗତସିଂହପୁର ସଦର ଥାନାରେ ଏତଲା ଦେଲେ। ପୋଲିସ କେବଳ କେସ୍କୁ ରେଜିଷ୍ଟ୍ରି କଲା, କେସ୍କୁ ପଞ୍ଜୀକରଣ କଲା, କିନ୍ତୁ ଅଭିଯୁକ୍ତ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। 2 ଜଣ ଯିଏ ମୁଖ୍ୟ ଅଭିଯୁକ୍ତ ସେମାନେ ଖୁଲୁମ ଖୋଲା ବୁଲୁଛନ୍ତି। 307 ଦଫା ଯୋଉଟାକି ଏବେ ଯୋଉ ସଂଶୋଧନ ହେଲା ପରେ, ଆମେଣ୍ଡମେଣ୍ଟ ହେଲା ପରେ 109 ଦଫା ହେଇଛି, ଯୋଉଟାକି ଆଟେମ୍ପ୍ଟ ଟୁ ମର୍ଡର, ଯାହାକୁ ହତ୍ୟା ଯୋଉ ଗୋଟେ ରହିଛି ହତ୍ୟା ଉଦ୍ୟମ। ଏବଂ ଏ ଘଟଣାରେ ଯାହା ଆଇନଜୀବୀମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଏଇ ଘଟଣାରେ ଅଭିଯୁକ୍ତକୁ ନା ଜାମିନ ମିଳିବ ନା ଏ ଘଟଣାର କମ୍ପ୍ରମାଇଜ କରାଯାଇପାରିବ। ଏ ଘଟଣାର କମ୍ପ୍ରମାଇଜ ହେବ ନାହିଁ, ଅଭିଯୁକ୍ତକୁ ଜାମିନ ମିଳିବ ନାହିଁ, ଅତି କମରେ 10 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାର କଥା। କିନ୍ତୁ ଏ ପରିସ୍ଥିତିରେ ଅଭିଯୁକ୍ତଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାନଯିବା ଘଟଣା ଏବଂ ପୋଲିସ ତାକୁ କାହିଁକି ଚାପିଲା, କେଉଁ ଉଦ୍ଦେଶ୍ୟରେ ଚାପିଲା, କାହାର ଚାପ ପଡ଼ିଲା ଏବଂ କେଉଁ କାରଣ ଯୋଗୁଁ ପୋଲିସ ଏ ଘଟଣାକୁ ଚାପିଦେଲା? ଯେତେବେଳେ କଣାସ ହଉ ବା ବ୍ରହ୍ମପୁର ହଉ କିମ୍ବା ବାଲିଅନ୍ତା ହଉ, ସୌମ୍ୟ ହତ୍ୟାକାଣ୍ଡ ଯେଭଳି ଭାବରେ ଭିଡ଼ ହିଂସାରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରୁଛି, ସେତେବେଳେ କାହିଁକି ଜଗତସିଂହପୁର ପୋଲିସ ନୀରବ ରହିଛି? ଯେ ପଥରରେ ଛେଚି ଜନୈକ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା, ଇଏ ଭିଡ଼ିଓ ଭାଇରାଲ ହେଲା, ଏ ବାବଦରେ ଯୁବକଙ୍କର ସ୍ତ୍ରୀ ଜଗତସିଂହପୁର ସଦର ଥାନାରେ ଏତଲା ଦେଲେ, ପୋଲିସ କେସ୍ ରୁଜୁ କରି ନିଜର କାମ ସାରିଦେଲା, ଆଉ କିଛି ପଦକ୍ଷେପ ନେଲାନି। ତାକୁ ନେଇକିରି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ପୋଲିସର କାର୍ଯ୍ୟକଳାପକୁ ନେଇକି। ତେଣୁ ଆମେ ଆଶା କରିବୁ ନିଶ୍ଚିନ୍ତ ଭାବରେ ଏ ରାଜ୍ୟରେ ଯେଭଳି ଭାବରେ ଭିଡ଼ ହିଂସା ବୃଦ୍ଧି ପାଉଛି, ସେ ପରିସ୍ଥିତିରେ 2 ମାସ ତଳେ ଜଗତସିଂହପୁର ସହରରେ ଏଭଳି ହତ୍ୟାକାଣ୍ଡ ଘଟିଥିବା ବେଳେ ମାତ୍ର ଥାନାଠାରୁ 1 କିଲୋମିଟର ଦୂରରେ ମୁଖ୍ୟ ରାସ୍ତା ଉପରେ
ମନୋଜ, ଏଇଠି ଆଉ ଟିକେ ଜାଣିବାକୁ ଚାହିଁବୁ, କୌଣସି ପ୍ରକାର ଚାପର ବଶବର୍ତ୍ତୀ ହୋଇକି ପୋଲିସ ଅଭିଯୁକ୍ତମାନଙ୍କୁ ଧରୁନି କି, ଏ କାରଣ କୁହାଯାଉଛି କି?
ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ତାଙ୍କ କୂଳସାହି ଯୋଉ ଗାଁ ରହିଛି ସେ ଗାଁକୁ ମଧ୍ୟ ଯାଇଥିଲୁ ଏବଂ ତାଙ୍କୁ ଭୟଭୀତ କରାଯାଇଛି, ଘଟଣାକୁ ଚପେଇ ଦେବା ପାଇଁ ତାଙ୍କ ଉପରେ ଚାପ ପ୍ରୟୋଗ କରି ଦିଆଯାଉଛି। ଯେହେତୁ ସେମାନେ ଆଇନର ଆଶ୍ରୟ ନେଇପାରୁନାହାନ୍ତି, ପୋଲିସ ଉପରେ ଭରସା କରି ନୀରବ ରହିଛନ୍ତି ଏବଂ ଏବେ ଅସହାୟ ଅବସ୍ଥାରେ ଅଛନ୍ତି। କାରଣ ତାଙ୍କୁ ଧମକ ଚମକ, ଯେଉଁମାନେ ତାଙ୍କୁ ଆକ୍ରମଣ କରିଥିଲେ, ବଡ଼ ପଥରରେ ତାଙ୍କୁ ଛେଚିଥିଲେ, ହୁଏତ ତାଙ୍କର ଯଦି ମୃତ୍ୟୁ ହେଇଯାଇଥାନ୍ତା ତାହେଲେ କିଏ ଆକ୍ସନ, କିଏ ତା ପାଇଁ ଦାୟୀ ରହିଥାନ୍ତା? ହତ୍ୟା ଉଦ୍ୟମ କଲେ, କୌଣସି ପଦକ୍ଷେପ ହେଲା ନାହିଁ। ସେମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଡାକ୍ତରଖାନାରେ ଚିକିତ୍ସିତ ହେଲା ପରେ ତାଙ୍କ 2 ଆଣ୍ଠୁକୁ ମଧ୍ୟ ପଥରରେ ଛେଚି ଦିଆଯାଇଥିଲା।
ନିଶ୍ଚିତ ଭାବରେ ମନୋଜ, ପ୍ରକୃତରେ କ'ଣ ଘଟଣା, କାହିଁକି ପୋଲିସର ଏମିତି ଗୋଟେ ଆଭିମୁଖ୍ୟ, ୨ ମାସ ପରେ ବି କାହିଁକି ଅପରାଧୀମାନେ ଖୁଲ୍ଲମ ଖୋଲା ବୁଲୁଛନ୍ତି, ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି, ତାକୁ ନେଇକି ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ସେ ମଧ୍ୟ ଏବେ ଭଲ ଭାବରେ
ଧନ୍ୟବାଦ ଆମ ସୂଚନା ପାଇଁ।